ବର୍ତ୍ତମାନ ଏକ ବଡ଼ ଖବର ଆସିଛି ଦିଲ୍ଲୀରୁ। ଦିଲ୍ଲୀର ଦ ଇଣ୍ଡିଆନ ସ୍କୁଲରେ ବୋମାର ଆତଙ୍କ ଦେଖିବାକୁ ମିଳିଛି ଏବଂ ଏଇ ଯୋଉ ବଡ଼ ଖବର ନିଶ୍ଚିତ ଭାବରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ୟାନିକ କରିଛି, କାରଣ ସ୍କୁଲରୁ ବୋମା ଆତଙ୍କ ଥିବା ଖବର ଆସିଛି। ସ୍କୁଲରୁ ସୁରକ୍ଷିତ ଭାବେ ଛାତ୍ରଛାତ୍ରୀଙ୍କୁ ବାହାର କରାଯାଇଛି ଏବଂ ଇମେଲ ଜରିଆରେ ବୋମା ଥିବା ନେଇ ସୂଚନା ଆସିଛି, ଧମକ ଆସିଛି। ବର୍ତ୍ତମାନ ସୁରକ୍ଷାକର୍ମୀ ଯାଞ୍ଚ କରୁଛନ୍ତି ଘଟଣାସ୍ଥଳରେ। ବର୍ତ୍ତମାନର ଯୋଉ ବଡ଼ ଖବର ଏବଂ ଦ ଇଣ୍ଡିଆନ ସ୍କୁଲ ଯୋଉଟା ରହିଛି ରାଜଧାନୀ ଦିଲ୍ଲୀରେ ଇଣ୍ଡିଆନ ସ୍କୁଲରେ ବୋମା ଆତଙ୍କର ଖବର ଆସିଛି ଏବଂ ଇମେଲ ଯୋଗେ ସ୍କୁଲରେ ବୋମା ଥିବା ନେଇ ସୂଚନା ମିଳିଛି, ଯେଉଁଥିପାଇଁ କି ସ୍ଥାନୀୟ ଅଞ୍ଚଳରେ ଗୋଟେ ଆତଙ୍କ ଖେଳିଯାଇଛି। ସ୍କୁଲ ପ୍ରଶାସନିକ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି ଏବଂ ବମ୍ ସ୍କ୍ୱାଡ, ସୁରକ୍ଷାକର୍ମୀ ସମସ୍ତେ ଯାଇ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସ୍କୁଲ ଭିତରେ। ଆଉ ବଡ଼ କଥା ହେଉଛି, ସ୍କୁଲରୁ ଛାତ୍ରଛାତ୍ରୀଙ୍କୁ ବାହାର କରିଦିଆଯାଇଛି, ଯେଉଁଥିପାଇଁ କି ଛାତ୍ରଛାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଯେହେତୁ ଇମେଲ ଯୋଗେ ବୋମା ନେଇଥିବା ସୂଚନା ମିଳିଛି ଏବଂ ଇମେଲ ଯୋଗେ ଏ ଖବର ଆସିବା ପରେ ସ୍କୁଲରେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୁରକ୍ଷାକର୍ମୀ ମାନେ ଘଟଣାସ୍ଥଳରେ ଅଛନ୍ତି, ବମ୍ ସ୍କ୍ୱାଡ ମାନେ ଘଟଣାସ୍ଥଳରେ ଅଛନ୍ତି। ସ୍କୁଲ ପିଲାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆଉ ବଡ଼ କଥା ହେଲା, ଏଇ ଇମେଲ ଆସିବା ପରେ ପରେ ହିଁ ତତ୍କ୍ଷଣାତ୍ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବମ୍ ସ୍କ୍ୱାଡ ପହଞ୍ଚିଛନ୍ତି, ସୁରକ୍ଷାକର୍ମୀ ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି, ସ୍କୁଲ ପିଲାମାନଙ୍କୁ ବାହାର କରାଯାଇଛି। ଦିଲ୍ଲୀ ପୋଲିସ ଯାହା କୁହାଯାଇଛି, ସ୍କୁଲ ଦିଲ୍ଲୀ ପୋଲିସ ତରଫରୁ ଯାହା ସୂଚନା ମିଳିଛି, ପ୍ରାଥମିକ ସ୍ତରରେ ପ୍ରଥମ ଭାବେ ଯଦି ଦେଖିବା, ପ୍ରାଥମିକ ଭାବେ ସ୍କୁଲରୁ ପ୍ରଥମେ ପିଲାଙ୍କୁ ବାହାର କରିବା ଥିଲା ଗୋଟେ ବଡ଼ କଥା ଏବଂ ସ୍କୁଲରୁ ପିଲାଙ୍କୁ ବାହାର କରିଦେବା ପରେ ବମ୍ ସ୍କ୍ୱାଡ ସେଠାରେ ପହଞ୍ଚିଛନ୍ତି ଏବଂ ସେଠାରେ ବମ୍ ଥିବା ଅଛି ନା ନାହିଁ ସେ ନେଇ ଯାଞ୍ଚ କରାଯାଉଛି। ଏଇ ଯୋଉ ଇମେଲ ଯୋଗେ ଖବର ଆସିଛି, ଇମେଲ ଯୋଗେ ଧମକ ଆସିଛି, କିଏ ଦେଇଛି ଇମେଲ, କୋଉଠୁ ଆସିଛି ଇମେଲ? କାରଣ ବମ୍ ଯେତେବେଳେ ସ୍କୁଲରେ ରହିଥିବା ଖବର ଆସୁଛି, ନିଶ୍ଚିତ ଭାବରେ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ, ସମସ୍ତେ ଆତଙ୍କିତ ଅଛନ୍ତି। ସମସ୍ତେ ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲ, ଅଭିଭାବକ ମାନେ ଦ ଇଣ୍ଡିଆନ ସ୍କୁଲରେ ପହଞ୍ଚି ନିଜ ପିଲାମାନଙ୍କୁ ନେଇଯାଇଛନ୍ତି। ଗୋଟେ ପ୍ରକାର ଭୟର ବାତାବରଣ, ଶିକ୍ଷକଙ୍କ ଠାରୁ ଆରମ୍ଭ କରି ସମସ୍ତେ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଭୟ ଖେଳିଯାଇଛି, ଏଇଥିପାଇଁ କି ଏଭଳି ଖବର ହୁଏତ ପ୍ରଥମ ଥର ପାଇଁ ଆସିଛି ଗୋଟେ ସ୍କୁଲ ପ୍ରତି, ଦିଲ୍ଲୀର ଦ ଇଣ୍ଡିଆନ ସ୍କୁଲ, ଯୋଉଠିକି ବୋମା ଥିବା ଖବର ଆସିଥିଲା ଇମେଲ ଯୋଗେ, ଯାହାକୁ ନେଇ ବର୍ତ୍ତମାନ ଦିଲ୍ଲୀରେ ହଇଚଇ ସୃଷ୍ଟି ହୋଇଛି। ଇଣ୍ଡିଆନ ସ୍କୁଲରେ ଯୋଉମାନେ ପାଠ ପଢୁଛନ୍ତି ସେମାନଙ୍କ ପାଇଁ, ସେମାନଙ୍କ ଅଭିଭାବକ ପାଇଁ ମାନେ ଗୋଟେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କାରଣ ସ୍କୁଲରେ ବୋମା ଥିବା ଖବର ଯେତେବେଳେ ଆସେ, ନିଶ୍ଚିତ ଭାବରେ ଯାହାର ଛୁଆ, ଅର୍ଥାତ୍ ଯେଉଁ ବାପା ମାମାଙ୍କର, ଯେଉଁ ଅଭିଭାବକମାନଙ୍କର ଛୁଆମାନେ ସେ ସ୍କୁଲରେ ଥିବେ, ସେମାନେ ଗୋଟେ ପ୍ରକାର ଆତଙ୍କିତ ହୋଇଥିବେ ଏବଂ ପ୍ରାଥମିକ ପର୍ଯ୍ୟାୟରେ କେମିତି ନିଜ ଛୁଆମାନଙ୍କୁ ସ୍କୁଲରୁ ନେବେ ତାହା ଗୋଟେ ବଡ଼ ପ୍ରଶ୍ନ ଥିଲା ଏବଂ ତାହାକୁ ଆଖି ଆଗରେ ରଖି ଦିଲ୍ଲୀ ପୋଲିସ ଯାହା ସୂଚନା ଦେଇଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସ୍କୁଲରୁ ପ୍ରଥମେ ପିଲାଙ୍କୁ ବାହାର କରାଗଲା ବାହାରକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲ ଭିତରେ ବମ୍ ଥିବା ନେଇ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଦିଲ୍ଲୀ ପୋଲିସ ଘଟଣାସ୍ଥଳରେ ଅଛନ୍ତି, ସ୍କୁଲରେ ଅଛନ୍ତି ଏବଂ ବମ୍ ସ୍କ୍ୱାଡ ଅଛନ୍ତି, ସୁରକ୍ଷା ଅଧିକାରୀ ଅଛନ୍ତି। ବମ୍ ଅଛି ନା ନାହିଁ ତାକୁ ନେଇ ଖୋଜାଯାଉଛି, କାରଣ ଇମେଲ ଯୋଗେ ଯେହେତୁ ଧମକ ଆସିଛି, ହୁଏତ ଏହା କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଜାଣିପାରୁଥିଲେ, କାରଣ ଛୋଟ ଛୋଟ ସ୍କୁଲ ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି, ଅଭିଭାବକ ମାନଙ୍କ ମଧ୍ୟରେ ଗୋଟେ ଭୟ ଖେଳିଯାଇଛି ଯେତେବେଳେ ସେମାନେ ଶୁଣିଥିବେ ଯେତେବେଳେ ତାଙ୍କ ପିଲାମାନେ ଯୋଉ ସ୍କୁଲରେ ପଢୁଛନ୍ତି ସେଠି ବମ୍ ରହିଛି।